ଦେଖନ୍ତୁ, ସୁଜାତାଙ୍କ ଏଣ୍ଟ୍ରି ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିଛି। ଏଇ ଉତ୍ସାହଟା ନେତୃ ରାଜ୍ୟସ୍ତରରୁ ତୃଣମୂଳ ସ୍ତରକୁ ମଧ୍ୟ ଯାଇଛି, ଏଟାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଯେଉଁ କଥା କୁହାଗଲା, ନବୀନ ବାବୁ ଯେତେବେଳେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ, ଜଣେ ସାଧାରଣ ସଭ୍ୟ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ସେ ଦଳରେ ସର୍ବେସର୍ବା ହେବାକୁ ଯାଉଛନ୍ତି, ସାଧାରଣ ସଭ୍ୟରୁ ସର୍ବେସର୍ବା। ତେଣୁ ଇଏ ଗୋଟେ ବଡ଼ ଡେଭଲପମେଣ୍ଟ ବୋଲି କୁହାଯିବ। ୟାକୁ ନେଇକି ଦଳ ଭିତରେ ମଧ୍ୟ ତାର ଇମ୍ପାକ୍ଟ ଯାହା ପଡ଼ୁଛି ଆମେ ଦେଖିବାକୁ ପାଉଛେ। ଏବଂ ଆକୁ ବିଜୁ ଜନତା ଦଳରେ ବର୍ତ୍ତମାନ ଗୋଟେ ଦେଖିବେ, ଯେମିତି ଗୋଟେ ବିଭିନ୍ନ ଗ୍ରୁପରେ ଯେଉଁ ଗ୍ରୁପିଜିମ୍ ଥିଲା, ସେଥିରେ ଦେଖିବେ ସତ୍ତା ପରିବର୍ତ୍ତନ ହେଲା ଭଳିଆ ଲାଗୁଛି। ଯେଉଁମାନେ ଗୋଟିଏ ଦିନରେ ଗୋଟିଏ ସମୟରେ ଉପେକ୍ଷିତ ଥିଲେ, ସେମାନେ ପୁଣି ତାଙ୍କର ପ୍ରଭାବ ବଢ଼ିବାକୁ ଆରମ୍ଭ କରିଛି। ଯେଉଁମାନଙ୍କର ପ୍ରଭାବ ବେଶୀ ଥିଲା, ସେମାନେ କଣଠେସା ହେବାକୁ ଆରମ୍ଭ କରିଛନ୍ତି। ତେଣୁ ସୁଜାତା ତାଙ୍କର ନୂଆ ଗ୍ରୁପ୍ ତିଆରି କରିବାକୁ ଆରମ୍ଭ କରିଛି, ନୂଆ କୋଟେରୀ। ନିଶ୍ଚୟ, ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଦିନେ ସଞ୍ଜୟ ଦାସ ବର୍ମାଙ୍କୁ ପ୍ରଭାବୀ ନେତାମାନେ କଣଠେସା କରିଦେଇଥିଲେ, ଏବେ ସଞ୍ଜୟ ଦାସ ବର୍ମାଙ୍କର ପାଳି ପଡ଼ିଛି ଏବଂ ସେ ଅତି ନିକଟତର ହେଇସାରିଛନ୍ତି ବର୍ତ୍ତମାନ ସୁଜାତାଙ୍କର। ଏବଂ ଅନେକ ସମୟରେ ଆମେ ମଧ୍ୟ ଦେଖୁଛେ ସୁଜାତାଙ୍କ ପାଖେ ପାଖେ ସେ ରହୁଛନ୍ତି। ତେଣୁ ଯେଉଁ ପ୍ରଭାବୀ ନେତାମାନେ, ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିବେ ବହୁ ଅନେକ ପ୍ରଭାବୀ ନେତା ଜଣାପଡ଼ୁଛି, ସେମାନେ ଯେମିତି ବବି ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ ଯେମିତି ଗୋଟେ ପ୍ରକାର କଣଠେସା ହେବାକୁ ଆରମ୍ଭ କଲାଣି। ତେଣୁ ଇଏ ଗୋଟେ ନୂଆ ଡେଭଲପମେଣ୍ଟ ହେଉଛି ବିଜୁ ଜନତା ଦଳର ରାଜନୀତିରେ, ଭାରି ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ମଧ୍ୟ ହେଉଛି। ତେଣୁ ଆଗକୁ ଏ ଡେଭଲପମେଣ୍ଟ କେଉଁ ମୋଡ଼କୁ ନେବ, ସେଇଟା ହେଉଛି ସବୁଠୁ ବଡ଼ କଥା। ପ୍ରଥମରୁ ତ ବିରୋଧ ହେଉଥିଲା, କିଛି ଲୋକ ଯେଉଁମାନେ ବିରୋଧ କରୁଥିଲେ ସେମାନେ ଖୋଲା, ବର୍ତ୍ତମାନ ସେମାନେ ମଧ୍ୟ ନୀରବ ହୋଇଗଲେଣି, ସେମାନଙ୍କର ପାଟି ମଧ୍ୟ ଫିଟୁନି। ଯେଉଁମାନେ ସୁଜାତାଙ୍କ ଏଣ୍ଟ୍ରିକୁ ବା ପାଣ୍ଡିଆନଙ୍କର ଦବଦବାକୁ ଗୋଟେ ସମୟରେ ଯେଉଁ ପ୍ରଭାବୀ ନେତାମାନେ, ବଡ଼ ନେତାମାନେ, ପ୍ରମୁଖ ନେତାମାନେ, ପୁରୁଖା ନେତାମାନେ ବିରୋଧ କରୁଥିଲେ, ଜଣାପଡ଼ୁଛି ଦଳ ପକ୍ଷରୁ ତ ପ୍ରୟାସ କରାଯାଇଥିଲା ତାଙ୍କୁ ଚପେଇ ଦେବା ପାଇଁ, ବର୍ତ୍ତମାନ ସେମାନଙ୍କର ପାଟି ଫିଟିବା ବନ୍ଦ ହୋଇଯାଇଛି। ତେଣୁ ଇଏ ଆଗାମୀ ଦିନରେ ଅସନ୍ତୋଷ ତ ଥିଲା, ସେ ଅସନ୍ତୋଷକୁ ମ୍ୟାନେଜ୍ କରାଯାଇପାରିବ ନା ଅସନ୍ତୋଷ ଆଗାମୀ ଦିନରେ ବିସ୍ଫୋରକ ସ୍ଥିତି ନେବ, ସେ ତ ପରବର୍ତ୍ତୀ କଥା। କିନ୍ତୁ ଦଳରେ ସମୀକରଣ ବଦଳୁଛି, ଏକଥା ଖୋଲାଖୋଲି ଭାବରେ କହିଯାଇପାରେ। ବିଜୁ ଜନତା ଦଳରେ ବର୍ତ୍ତମାନ ଗୋଟେ ସମୀକରଣ ବଦଳୁଛି। ଯେଉଁମାନେ କଣଠେସା ଥିଲେ ସେମାନଙ୍କର ପ୍ରଭାବ ବଢ଼ୁଛି, ଦବଦବା ବଢ଼ୁଛି, ଏବଂ ଯେଉଁମାନେ ଦଳର ସର୍ବେସର୍ବା ବା କ୍ଷମତା ଅଳିନ୍ଦର ନିକଟତର ଥିଲେ, ସେମାନେ ବର୍ତ୍ତମାନ ସୁଜାତାଙ୍କ କୋଟେରୀରୁ ଦୂରେଇ ଯିବାକୁ ଆରମ୍ଭ କରିଛନ୍ତି। ଇଏ ଗୋଟେ ନୂଆ ଡେଭଲପମେଣ୍ଟ ବୋଲି କୁହାଯାଇପାରେ। ଦେଖନ୍ତୁ, ନବୀନଙ୍କ ନିକଟରେ ସୁଜାତା ସିଧାସଳଖ ଯାହା ଜଣାପଡ଼ୁଛି, ନବୀନ ବାବୁ ତାଙ୍କର ଦାୟାଦ ସମ୍ପର୍କରେ କଥାଟିକୁ ଏପର୍ଯ୍ୟନ୍ତ ଖୋଲାଖୋଲି ଭାବରେ କିଛି କହିନାହାନ୍ତି ଏବଂ ସେ କଥା ମଧ୍ୟ କହିଥିଲେ ଯେ ପି କେ ପାଣ୍ଡିଆନ ତାଙ୍କର ଦାୟାଦ ନୁହନ୍ତି। କିନ୍ତୁ ସୁଜାତାଙ୍କୁ ପ୍ରମୋଟ୍ କରିକି ପରୋକ୍ଷରେ ସେ ଗୋଟେ ନୂଆ ସଂକେତ ଦେଇସାରିଛନ୍ତି, ଆଗାମୀ ଦିନରେ ସୁଜାତା ହିଁ ଦଳର ସର୍ବମୟ କର୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଏ ଯେଉଁ ସମୀକରଣ ବର୍ତ୍ତମାନ ପରିବର୍ତ୍ତନ ହେଉଛି, ସେଥିରେ ପୁରାପୁରି ଭାବରେ ଦଳରେ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସୁଜାତା ତାଙ୍କର ସିଲେକ୍ଟିଭ ତାଙ୍କର ଅନୁଗତ ନେତାମାନଙ୍କୁ ନିଶ୍ଚିତ ଭାବରେ ସେ ଆଗକୁ ନେବେ, କାରଣ ସେ ଦଳ ସରକାରୀ ଅଫିସର ଥିଲେ ମଧ୍ୟ ପଲିଟିକ୍ସ ସହିତ ତାଙ୍କର ଇନଭଲଭମେଣ୍ଟ ଥିଲା। ସେହି ସମୟରେ ସେ ଜାଣିଛନ୍ତି, ସବୁ ନେତାମାନଙ୍କୁ ଭଲ ଭାବରେ ଜାଣିଛନ୍ତି। ତେଣୁ କାହାକୁ ନେଇକି ସେ ଆଗକୁ ବଢ଼ିପାରିବେ, କେଉଁମାନେ ତାଙ୍କ ପାଇଁ ତାଙ୍କ ପ୍ରତି ଅଧିକ ଆନୁଗତ୍ୟ ଯେଉଁମାନଙ୍କର କେଉଁମାନଙ୍କର ରହିଛି, ସେ ସେଇ କଥା ଷ୍ଟଡି କରିବା ଆରମ୍ଭ କରିଛନ୍ତି ଏବଂ କିଛି ସଞ୍ଜୟ ଦାସଙ୍କ ବର୍ମାଙ୍କ ଭଳି କିଛି ନେତାଙ୍କୁ ସେ ଭରସା କରିବା ଆରମ୍ଭ କରିଛନ୍ତି। ସେଇଭଳି ଭାବରେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଗ୍ରୁପିଜିମ୍ ପୁରା ନୂଆ ସମୀକରଣ ଆରମ୍ଭ ହେବ। ସେ ନବୀନ ବାବୁଙ୍କର ସମର୍ଥକଙ୍କୁ ଖୋଲାଖୋଲି ଭାବରେ ଆଗକୁ ବଢ଼ିବାକୁ ତାଙ୍କର ଅନୁଗତ ହେବାକୁ ଦେବେ ନାହିଁ, କିମ୍ବା ଭି କେ ପାଣ୍ଡିଆନଙ୍କ ସହିତ ଯେଉଁମାନେ ଅତି ସମୟରେ ଅତି ବଳଶାଳୀ ଥିଲେ ସେମାନଙ୍କୁ ପ୍ରମୋଟ କରିବାକୁ ଚାହିଁବେ ନାହିଁ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।